ଜଣେ ଛାତ୍ର 113 ନମ୍ବର ରଖିକି 85 ନମ୍ବର ପାଇଁ ଫେଲ୍ ହେଲା, ତେବେ ପରୀକ୍ଷାର ମୋଟ ନମ୍ବର କେତେ? ତ ଆମର ଏଠି ମୋଟ ନମ୍ବରକୁ ଆମେ ଶତକଡ଼ାରେ ଧରାଯାଉ, ମୋଟ ନମ୍ବର ଆମର 100 ଶତକଡ଼ା। ପାସ୍ ନମ୍ବର କେତେ ନା 113 ନମ୍ବର ରଖିକି ସେ 85 ନମ୍ବର ପାଇଁ ଫେଲ୍ ହେଇଛି, ମାନେ 113 ପ୍ଲସ୍ 85 ହେଇଥିଲେ ପାସ୍ ନମ୍ବର। ଏଇଟା ଆମର ପାସ୍ ନମ୍ବରଟା ଆମର ଦରକାର। କେତେ ପାସ୍ ନମ୍ବର ହେବ? ଏଇଟା ମିଶିଗଲେ 198। କିନ୍ତୁ ପ୍ରକୃତରେ ଶତକଡ଼ା ପାସ୍ ନମ୍ବର ହେଉଛି 36। ତ 36% by 36 ଶତକଡ଼ା ଇକ୍ୱାଲ୍ ଟୁ 198। ତ 1%ଟା କେତେ ବାହାରିବ? 198 ବାଇ ହେଲା 36। ବର୍ତ୍ତମାନ 100% ହେଉଛି ମୋଟ ନମ୍ବର, ତ 100% ହେବ 198 ବାଇ ହେଲା 36 ଇଣ୍ଟୁ ହେଲା 100। ତ ଚାରିକ ପଣିକାରେ ଏଇଟା 25 ଆସିବ, ଏଇଟା ହେଲା 9 ଆସିବ। ନଅକ ପଣିକାରେ କାଟିଲେ ଏଇଟା ଆସିବ 9 ଦୁଣା 18, 9 ଦୁଣା 18। ତେଣୁ 22 ଗୁଣନ 25 ସମାନ 550। ତ ଆମର 550 ବି ନମ୍ବର ଅଛି, ତେଣୁ ବି ହେଲା ଆନ୍ସର।